ବର୍ତ୍ତମାନ ଗୋଟିଏ ପଟେ ଦେଖୁଛନ୍ତି ଚତୁର୍ଥ ପର୍ଯ୍ୟାୟ ପାଇଁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ଏବଂ ଅନ୍ୟପଟେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର। ଏବଂ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାହା ପ୍ରଚାର ମଧ୍ୟ ବର୍ତ୍ତମାନ ଜୋରଦାର ଏବଂ 6 ଲୋକସଭା 42 ବିଧାନସଭା ପାଇଁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏବଂ ବାଲେଶ୍ୱରରେ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କ୍ୟାମ୍ପେନ୍ କରିବାକୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାମ୍ପେନ୍ କରିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଲେଶ୍ୱରରେ ପ୍ରଚାର କରିବେ। ଚତୁର୍ଥ ପର୍ଯ୍ୟାୟ ଲୋକସଭା ଏବଂ 6 ଲୋକସଭା 42 ବିଧାନସଭା କ୍ଷେତ୍ର ନିର୍ବାଚନ ପାଇଁ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଟ୍ଟାମୁଣ୍ଡାଇ ରାସ୍ତାରେ ଥିବା ବାରୁଅ ସିଦ୍ଧ ବଟ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି।
के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। उड़ीसा में ये बीजेडी का जाना और भाजपा का आना तय है। पहले और दूसरे चरण में चुनाव के अंदर मैंने
ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେହେତୁ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ାରେ ବାରୁ ସହିତ ସିଦ୍ଧ ବଟ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଇଏ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଏବଂ ନିଜର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଅପିଲ କରୁଛନ୍ତି। ବର୍ତ୍ତମାନ ଜନସଭାକୁ ମଧ୍ୟ ସମ୍ବୋଧନ କରୁଛନ୍ତି। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି। ଅନ୍ୟପଟେ ମଧ୍ୟ ଆଜି ବାଲେଶ୍ୱରରେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ 6 ଲୋକସଭା ପ୍ରାର୍ଥୀ ଏବଂ 42 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ, ଏଥିପାଇଁ କ୍ୟାମ୍ପେନ୍ ଜୋରଦାର ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 29 ତାରିଖରେ ହେବ, ସେଥିପାଇଁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାଲେଶ୍ୱରରେ ଆଜି ନବୀନ ପଟ୍ଟନାୟକ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଓଡ଼ିଶା କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ପହଞ୍ଚିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆପଣ ଦେଖୁଛନ୍ତି ବାରସ୍ଥିତ ସିଦ୍ଧବଟ ପଡ଼ିଆରୁ ବର୍ତ୍ତମାନ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଜନସଭାକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଦେଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏବଂ ବାଲେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେବେ। ନବୀନ ପଟ୍ଟନାୟକ ପ୍ରଚାର କରିବେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଏବଂ ଯେହେତୁ 6 ଲୋକସଭା 42 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ତେବେ ଭୋଟ ଅପିଲ କରିବେ, ଭୋଟରଙ୍କ ପାଖକୁ ଯାଇ ନିବେଦନ କରିବେ ମଧ୍ୟ ଏବଂ ବିପୁଳ ମାତ୍ରାରେ ଭୋଟ ଦେବାକୁ ମଧ୍ୟ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଇଏ ହେଉଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ପ୍ରଚାର କାର୍ଯ୍ୟକ୍ରମ ଆଜି ବାଲେଶ୍ୱରରେ ଅଛି।
की भी मैंने आलोचना करने से अपने आप को बचाया था और इसलिए कि मैं चाहता था कि उड़ीसा की उन्होंने इतने साल सेवा की है तो उनकी विदाई भी शानदार हो, बेइज्जती होकर के न जाएं। उनकी इज्जत के लिए मैं चुप था और विदाई अच्छी हो ये मैं चाहता था। लेकिन पिछले 10-12 दिन में जिस प्रकार से बंगाल की तरह हिंसा का सहारा लिया गया है और उनके कुछ मुट्ठी भर अफसरों ने इस खेल को खेलने में आंखों पे पटरी बांध के रखी है, तब मैं आज जब इस चुनाव नतीजे में आखिरी दिन आया हूं, चुनाव के आखिरी दौर पे आया हूं, तो मैं उनको कहना चाहता हूं, नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे। उड़ीसा की जनता घर से मेहमान को हाथ जोड़ के विदाई करती है, वैसे आपके काम की इज्जत करके विदाई करने के मूड में है, लेकिन अब गुस्से के साथ आपको निकालने के मूड में है। अब आपका बचना मुश्किल है। और मैं उड़ीसा के समझदार मतदाताओं का अभिनंदन करता हूं कि उन्होंने परिस्थितियों को भली भांति भांप लिया है और दिल्ली में और भुवनेश्वर में अब डबल इंजन लगाना तय कर लिया है। भाइयों बहनों, मैं जरा आपसे पूछना चाहूंगा, अगर आपको अच्छा लगे कि हाँ डबल इंजन, तो मेरे साथ आप
ଗୁଜରାଟରେ ଆସେମ୍ବଲି ସିଟ୍ 182, 2017 ଆସେମ୍ବଲିରେ।